ସ୍ଵୟଂ ଭଗବାନ ଗଢିଥାନ୍ତି ଏହି ତିନୋଟି ନାମର ଯୋଡି। ଏହି ଯୋଡି ଏକାଠି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣଙ୍କ ଯୋଡି ଏଥିରୁ ଗୋଟିଏ ନୁହେଁ ତ? ମଣିଷ ଜୀବନରେ ବିବାହର ଖୁବ ମହତ୍ଵ ରହିଛି। ପ୍ରତ୍ୟେକ ପୁଅ କିମ୍ବା ଝିଅ ବିବାହ ପୂର୍ବରୁ ଏହାକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ନିଜ ସାଥୀ କେମିତି ହୋଇଥିବେ ଏବଂ ବିବାହ ପରେ ଜୀବନ କେମିତି ହେବ, ଏହାକୁ ନେଇ ସେମାନେ ବହୁତ ଚିନ୍ତା ବିଚାର କରନ୍ତି। ଅନେକ ଲୋକ ପ୍ରେମ ବିବାହ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ହେଲେ କାହା ପ୍ରେମ ସଫଳ ହୁଏ ତ ଆଉ କାହା ପ୍ରେମ ଭାଙ୍ଗିଯାଏ। ଜ୍ୟୋତିଷ ଅନୁସାରେ ଆଜି ଆମେ ଆପଣଙ୍କୁ ତିନୋଟି ଖାସ ଯୋଡ଼ିଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ମିଳନ ପୃଥିବୀରେ ହୁଏ ସତ, କିନ୍ତୁ ଏହା ସ୍ୱର୍ଗରୁ ଈଶ୍ୱରଙ୍କ ଦ୍ୱାରା ତିଆରି ହୋଇ ଆସିଥାଏ। ତେବେ ଚାଲନ୍ତୁ ଦେଖିବା ଏଥିରେ ଆପଣଙ୍କ ନାମ ଅଛି କି ନାହିଁ। ପ୍ରଥମରେ କେ ଏବଂ ଏଲ୍ ନାମର ଯୋଡ଼ି। ଯେଉଁ ଯୋଡ଼ିମାନଙ୍କ ନାମ ଏହି ଦୁଇଟି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ବିଷୟରେ କୁହାଯାଏ କି ଏହି ଯୋଡ଼ିଙ୍କ ଉପରେ ଭଗବାନ ରାଧାକୃଷ୍ଣଙ୍କ କୃପା ଖୁବ୍ ଅଧିକ ରହିଥାଏ। ଏମାନଙ୍କ ଯୋଡ଼ି ଭଗବାନ ସ୍ୱର୍ଗରୁ ତିଆରି କରି ପଠାଇଥାନ୍ତି। ଏହି ଦୁଇ ନାମର ଯୋଡ଼ିଙ୍କ ପ୍ରେମ ପ୍ରାୟତଃ ବିବାହରେ ପରିଣତ ହୁଏ। ଏମାନେ କେବେ ବି ପରସ୍ପରକୁ ଧୋକା ଦେବା କଥା ଚିନ୍ତା କରନ୍ତି ନାହିଁ। ଏମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଓ ସମସ୍ୟା ଆସିଲେ ମଧ୍ୟ ଏମାନେ କେବେ ବି ପରସ୍ପରର ସାଥ ଛାଡ଼ନ୍ତି ନାହିଁ। ଦ୍ୱିତୀୟରେ ପି ଏବଂ ଏସ୍ ନାମର ଯୋଡ଼ି। ଯେଉଁ ଯୋଡ଼ିଙ୍କ ନାମର ପ୍ରଥମ ଅକ୍ଷର ଏହି ଦୁଇଟି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ଅଧିକାଂଶ ସମୟରେ ପରସ୍ପର ପ୍ରେମରେ ପଡ଼ିଥାନ୍ତି। ପ୍ରେମରେ ଏମାନଙ୍କୁ ସଫଳତା ମଧ୍ୟ ମିଳିଥାଏ। ଏମାନେ ଦୁହେଁ ପରସ୍ପରର ଭଲ ଭାବେ କେୟାର ନେବା ସହ ଦୁହେଁ ପରସ୍ପର ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ସବୁଠୁ ଖାସ୍ କଥା ହେଉଛି, ଏମାନେ ଜୀବନରେ କେବେ ବି ପରସ୍ପରର ସାଥ ଛାଡ଼ନ୍ତି ନାହିଁ। ଏମାନଙ୍କୁ ଦେଖିଲେ ହିଁ ମନେ ହୁଏ କି ଏମାନଙ୍କ ଯୋଡ଼ି ସ୍ୱର୍ଗରୁ ହିଁ ତିଆରି ହୋଇ ଆସିଛି। ତୃତୀୟରେ ବି ଏବଂ ଡି ନାମର ଯୋଡ଼ି। ଯେଉଁ ବ୍ୟକ୍ତିଙ୍କ ନାମର ଏହି ଦୁଇଟି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ମଧ୍ୟ ପ୍ରେମରେ ଅପାର ସଫଳତା ମିଳିଥାଏ। ଏହି ଦୁଇ ନାମର ଯୋଡ଼ି ଯଦି ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଅର୍ପଣ କରନ୍ତି, ତେବେ ଭଗବାନ ଶିବଙ୍କର ଅପାର କୃପା ଏମାନଙ୍କ ଉପରେ ରହିଥାଏ। ଏମାନଙ୍କ ପ୍ରେମ ନିଶ୍ଚୟ ବିବାହର ରୂପ ନିଏ। ଏମାନଙ୍କର ପରସ୍ପର ପ୍ରତି ପ୍ରେମ ଓ ଯତ୍ନଶୀଳତା ଦେଖିଲେ ଲାଗେ କି ଏମାନଙ୍କ ଯୋଡ଼ି ଈଶ୍ୱର ହିଁ ଗଢ଼ିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।